ଗଞ୍ଜାମ ବଡ଼ବଜାର ବିନୋଦ ପାଢ଼ୀଙ୍କ ମାର୍କେଟ କମ୍ପ୍ଲେକ୍ସଠାରେ ଥିବା ଗଣେଶ ପଟ୍ଟନାୟକ ମିଠା ଦୋକାନକୁ ବୁଧବାର ଜିଲ୍ଲା ପୋଲିସ ପ୍ରଶାସନ ସିଲ୍ କରିଥିବା ଜଣାପଡ଼ିଛି। ଦୀର୍ଘ ମାସ ହେବ ଦୋକାନ ମାଲିକ ଓ ଘର ମାଲିକଙ୍କ ମଧ୍ୟରେ ଦୋକାନ ଘରେ ଉଠିବାକୁ ନେଇ ତିକ୍ତତା ଲାଗି ରହିଥିଲା। ଉକ୍ତ ମାମଲା କୋର୍ଟରେ ବିଚାରାଧୀନ ଥିବାବେଳେ ଘର ମାଲିକଙ୍କ ଅଭିଯୋଗ କ୍ରମେ ପୋଲିସ 144 ଧାରା ଲାଗୁ କରିବା ସହ ଦୋକାନ ସିଲ୍ କରିଥିବା ଦେଖିବାକୁ ମିଳିଛି। ଦୋକାନ ସିଲ୍ ସମୟରେ ପୋଲିସ ଡାକବାଜି ଯନ୍ତ୍ର ସହାୟତାରେ ଦୋକାନ ମାଲିକଙ୍କୁ ଅଧଘଣ୍ଟା ମଧ୍ୟରେ ଦୋକାନ ଖାଲି କରିବାକୁ ଘୋଷଣା କରିଥିଲେ ଏବଂ ଏକ ନୋଟିସ୍ ଦୋକାନ ଉପରେ ପୋଲିସ ଲଗାଇ ଦୋକାନ ବାହାରେ ଅପେକ୍ଷା କରିଥିଲେ। କେହି ନ ଆସିବାରୁ ପୋଲିସ ବାଧ୍ୟ ହୋଇ ମାଜିଷ୍ଟ୍ରେଟ୍ ତଥା ତହସିଲଦାର ଅରୁଣ କୁମାର ନାୟକ, ଛତ୍ରପୁର ଏସ୍ଡିପିଓ ଗୌତମ କିଷାନଙ୍କ ଉପସ୍ଥିତିରେ ଗଞ୍ଜାମ ଥାନା ଆଇଆଇସି ସନ୍ତୋଷ କୁମାର ବେହେରା, ମହିଳା ଏସ୍ଆଇ ସୁପ୍ରଭା ସାହୁ ପ୍ରମୁଖ ଦୋକାନ ବନ୍ଦ ଥିବା ସଟର ବ୍ୟବହାର କରିଥିଲେ। ଦୋକାନ ମାଲିକ ଗଣେଶଙ୍କ ବଡ଼ ଭାଇ ଅନିପ ପଟ୍ଟନାୟକଙ୍କୁ ପୋଲିସ ଡାକି ଆଣି ତାଙ୍କ ଉପସ୍ଥିତିରେ ସଟର ଖୋଲାଯାଇଥିଲା। ପ୍ରକାଶଯୋଗ୍ୟ, ଗତ କିଛିଦିନ ତଳେ କିଛି ମହିଳା ଗଣେଶ ମିଠା ଦୋକାନରେ ପଶି ଗଣେଶ ନଥିବା ସମୟରେ ଦୋକାନ ସାମଗ୍ରୀ ସବୁ ଦୋକାନରୁ ବାହାର କରିଦେଇଥିବା ଗଞ୍ଜାମ ଥାନାରେ ଅଭିଯୋଗ ହୋଇଥିଲା। ଘର ମାଲିକ ଉକ୍ତ ମହିଳାଙ୍କୁ 500 ଟଙ୍କା ଦେଇ ଦୋକାନ ସାମଗ୍ରୀ ଫିଙ୍ଗାଫିଙ୍ଗି କରିବାକୁ ପ୍ରବର୍ତ୍ତାଇଥିବା ସେତେବେଳେ ମିଠା ଦୋକାନ ମାଲିକ ଗଣେଶ ପଟ୍ଟନାୟକ ଅଭିଯୋଗ କରିଥିଲେ। ଅନ୍ୟପଟେ ପୋଲିସ ଦୋକାନ ମାଲିକଙ୍କୁ 144 ଧାରା ଅନୁଯାୟୀ ଘର ମାଲିକ ଓ ଦୋକାନ ମାଲିକଙ୍କୁ ଜଣାଇ ଦିଆଯାଉଛି, କୋର୍ଟ ନିଷ୍ପତ୍ତି ନ ଦେଲା ପର୍ଯ୍ୟନ୍ତ ଅନିର୍ଦ୍ଦିଷ୍ଟ ସମୟ ସେହି ଦୋକାନ ପାଖକୁ କେହି ଯାଇପାରିବେ ନାହିଁ।
CRMC number 16/2023 under section 144 CrPC। ପ୍ରଥମ ପକ୍ଷ ବିନୋଦ କୁମାର ପାଢ଼ୀ, ପିତା ଗୋବିନ୍ଦ ଚନ୍ଦ୍ର ପାଢ଼ୀ, ଗ୍ରାମ ଦୁର୍ଗାଦେବୀ ସାହି, ଥାନା ଜିଲ୍ଲା ଗଞ୍ଜାମ। ଏତଦ୍ୱାରା ଉଭୟ ପକ୍ଷଙ୍କୁ ଜଣାଇ ଦିଆଯାଉଛି ଯେ ଗଞ୍ଜାମ ବଡ଼ବଜାର ସ୍ଥିତ 11 ନମ୍ବର ଦୋକାନକୁ ମାନ୍ୟବର ଉପଖଣ୍ଡୀୟ ମାଜିଷ୍ଟ୍ରେଟ୍ ଛତ୍ରପୁର ଭାରତୀୟ କାର୍ଯ୍ୟବିଧି ଆଇନର ଧାରା 144 ଲାଗୁ କରିଛନ୍ତି ଏବଂ ଉକ୍ତ ସ୍ଥାନକୁ ଉଭୟ ପକ୍ଷ ଯିବା ପାଇଁ ବାରଣ କରାଯାଇଛି। ଏଣୁ ଆପଣମାନେ ଉକ୍ତ ଧାରା ବଳବତ୍ତର ରହିବା ପର୍ଯ୍ୟନ୍ତ ଉପରୋକ୍ତ ସ୍ଥାନକୁ ଯିବାକୁ ନିବୃତ୍ତି ରଖିବେ। ଆସନ୍ତା ତାରିଖ ସୁଦ୍ଧା ଉପରୋକ୍ତ ଅଦାଲତରେ ନିଜ ନିଜର ପକ୍ଷ ରଖି ଏହାର ପୁନର୍ପର୍ଯ୍ୟନ୍ତ କୌଣସି ପ୍ରକାରର ଅପ୍ରୀତିକର କାର୍ଯ୍ୟ କରିବେ ନାହିଁ। ଏଥିରେ ବିଚ୍ୟୁତ ହେଲେ ଆଇନ ଅନୁଯାୟୀ ଦଣ୍ଡିତ ହେବେ। ସର୍ବସାଧାରଣଙ୍କ ଗୋଚରାର୍ଥେ ଏହା ଘୋଷଣା କରାଗଲା। ସେ ଆସି ଏଠାରେ ଉପସ୍ଥିତ ହୋଇ ନୋଟିସ୍ ନିଅନ୍ତୁ।
ଯୋଉଟା ହେଲେ ଗୋଟେ ଯାହା ହେଲେ ତ ହବ ନା, ଆଉ ନହେଲେ ଆମେ ତାଙ୍କ ଘର ଆଗରେ କ'ଣ
ସେ ସମସ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ନିର୍ଦ୍ଧାରିତ ସମୟ ମଧ୍ୟରେ ଆପଣ ଉପସ୍ଥିତ ରହିଲେ ନାହିଁ, ତେଣୁ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି। ଗଣେଶ କୁମାର ପଟ୍ଟନାୟକ, ପିତା ଗୋବିନ୍ଦ ପଟ୍ଟନାୟକ, ଗ୍ରାମ କର୍ଣ୍ଣସାହି, ଜିଲ୍ଲା ଥାନା ଗଞ୍ଜାମ।
ଗଞ୍ଜାମରୁ ପ୍ରଦୀପ କୁମାର ପଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।